ହଁ ଆଜ୍ଞା, ଏଇଟା ବର୍ଷା ଦିନ। ଦେଖୁନ୍, ଏଇଟା ସମ୍ବଲପୁର ସହରର ଅବସ୍ଥା ଦେଖିଲେ। ଲୋକ ବୋଲୁଛନ୍ ତମକୁ ଖାଲି ଏନ୍ତା ନେଗେଟିଭ ମାନେ ଦିଶିବ, କିଛି ଭଲ୍ ତ ଦେଖ, ଖାଲି ସବୁବେଲେ ଗୋଟେ ନେଗେଟିଭ ଚିନ୍ତା। ହଁ ଆଜ୍ଞା, ହିନ୍ଦୀରେ ଗୋଟେ କହାବତ ଅଛି, "पैर की मोच और छोटी सोच इंसान को कभी आगे बढ़ने नहीं देती।" ଅଛି। ଆମେ ଏଇ ଭିତରେ ବି ଗୋଟେ ପଜିଟିଭ ଥିଙ୍କିଂ କର୍ମା। କାଣା ଥିଙ୍କିଂ କର୍ମା? ଆପଣ ଜାଣିଛନ୍, ଏଇଟା ଖାଲି ସମ୍ବଲପୁର ସହରର ଅବସ୍ଥା ନୁହେଁ ସେ। ଆଜିକାଲି ଦେଖିବେ, ବେଙ୍ଗ ମୁତଲେ ବି ସବୁ ସହର ଭାସୁଛନ୍। ଦିଲ୍ଲୀ ବୋଲୁନ୍ କି ମୁମ୍ବାଇ ବୋଲୁନ୍ କି ଚେନ୍ନାଇ ବୋଲୁନ୍, ସବେ ବେଙ୍ଗ ମୁତଲେ ସହର ପୁରା ଭାସୁଛେ। ଏଇଟା ଖାଲି ସମ୍ବଲପୁର ଅବସ୍ଥା ନାହିଁ। ସମ୍ବଲପୁର, ବଲାଙ୍ଗୀର, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ସବୁ ସମାନ ଅବସ୍ଥା। ଇନୁ ପଜିଟିଭ କାଣା ଚିନ୍ତା କରିପାରମା? କାଣା? ମୋ ବସ୍ ଲେଖେ ଆମେ ଇନୁ ମୋ ବୋଟ୍ ଚଲେଇ ପାରମା। ଯଦି ସରକାର ଚଲେଇ ନାଇଁ ପାରବେ ବୋଲେ PPP ମୋଡ଼ରେ ବି କରିପାରବେ, କିଛି ଅସୁବିଧା ନାହିଁ। ଇନୁ ଆପଣ ଛୋଟ ଛୋଟ ଷ୍ଟାର୍ଟଅପ୍ ମାନେ ବି ଚିନ୍ତା କରିପାରିବେ। ଦେଖୁନ୍, ଏଇଟା ଗୋଟେ ଷ୍ଟାର୍ଟଅପ୍ ଦେଖିଲେ। ଏନ୍ତା ଷ୍ଟାର୍ଟଅପ୍ ମାନେ ବି କରିପାରବା। କେମିତି କାଁ ହେଲା ଯେ ଆମେ ଛୋଟି ସୋଚ ରଖମା? ଏନ୍ତା ଭିତରେ ବି ଆମେ ଆଗକେ ବଢ଼ବାର୍ ଗୋଟେ ଆଶାଟେ ଦେଖମା।